Hey everyone, I am Dilip from Dita Odisha. Railway ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ପାଖାପାଖି 3350ଟା ପୋଷ୍ଟ ରହିଛି। ଏହାର ଇଲିଜିବିଲିଟି କ'ଣ ରହିବ, ତାପରେ ଆପଣ କ'ଣ ସବୁ ଦରକାର, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଲେଖାହେଇଛି, "Online application are invited for eligible candidate for who are Indian national for engagement as apprentice under the Apprentice Act 1960." ଛାଡ଼ନ୍ତୁ, ଏଇଟା କିଛି କଥା ନାହିଁ। ଆପଣଙ୍କୁ ଏଜ୍ ଲିମିଟ୍ କଥା ଯଦି କହିବା ନା, ଆପଣଙ୍କ ସେଇ 15 ବର୍ଷରୁ 20 ବର୍ଷ, 24 ବର୍ଷ ଦରକାର ଆପଣଙ୍କୁ। 15 ବର୍ଷରୁ 24 ବର୍ଷ ଦରକାର ଆପଣଙ୍କୁ, ସେମାନେ ହିଁ ଆବେଦନ କରିପାରିବେ। ଆଉ ଏଥିରେ ଏଜ୍ ଲିମିଟ୍ 5 ବର୍ଷ ରହୁଛି SC, ST ପିଲାଙ୍କ ପାଇଁ ରହୁଛି, ଆଉ 3 ବର୍ଷ ଆପଣଙ୍କ OBC ଆଉ NCL ପିଲାଙ୍କ ପାଇଁ ରହୁଛି, ମନେ ରଖନ୍ତୁ। ଠିକ୍ ଅଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କହିବା ପିଲାମାନେ, ଏଠି ଆପଣ candidate must have passed 10th class examination or equivalent 10th plus plus two examination system, ଠିକ୍ ଅଛି, with minimum 50% mark of the government board, must also national trade certificate issue by NCVT. ଦେଖ ପିଲାମାନେ, ଆପଣ ଗୋଟେ ପିଲାମାନେ ଗୋଟେ ଟ୍ରେଡ୍ ସାର୍ଟିଫିକେଟ୍ ଦରକାର, ITI certificate ଦରକାର, ତା ସହିତ 50% ମାର୍କ ଦରକାର ଆପଣଙ୍କୁ। ତାପରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ ପିଲାମାନେ, ଆମର ଇଲେକ୍ଟ୍ରିସିଟି ଥାଇପାରେ କିମ୍ବା ଆପଣଙ୍କର ୱେଲ୍ଡର ଥାଇପାରେ କି ଯେକୌଣସି ସାର୍ଟିଫିକେଟ୍ ରଖିଲେ ଚଳିବ, ଯେଉଁଟାକି ଆପଣଙ୍କ ପିଲାମାନେ NCVT, ଆପଣଙ୍କ SCVT ଆପଣଙ୍କର ମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଥିବ। ଆଉ ଆପ୍ଲିକେସନ୍ ଫି କଥା କହିବା, ଆପଣଙ୍କ ସେଇ 100 ଟଙ୍କା ଖର୍ଚ୍ଚ ହେଉଛି, 100 ଟଙ୍କା ଖର୍ଚ୍ଚ ହେଉଛି ଏଥିରେ। ଓକେ, SC, ST ପିଲାଙ୍କ ପାଇଁ ସେଟା ପିଲାମାନେ ଆପଣଙ୍କର ନୋ ଫି ଲାଗିବ, କୌଣସି ଫିସ୍ ଲାଗିବ ନାହିଁ। ଆଉ ଆପଣ ସେଟା ଅନଲାଇନ୍ ପେ କରିପାରିବେ। ଆଉ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କହିବା ପିଲାମାନେ, ଏଇଟା ହେଉଛି ଆପଣ 1/10 ତାରିଖ ଏଇଟା ବାହାରିଛି। ତାପରେ ଆପଣଙ୍କର ମାନେ ଓପନିଂ ଡେଟ୍ ହେଉଛି ଆପଣଙ୍କର 4/10/2021ରୁ ପିଲାମାନେ ଏଇଟା ଅନଲାଇନ୍ ଆରମ୍ଭ ହୋଇଯିବ। ଆଉ କ୍ଲୋଜିଂ ଡେଟ୍ ପିଲାମାନେ ଆପଣଙ୍କର ସେଇ 3/11/2021 ପର୍ଯ୍ୟନ୍ତ ପିଲାମାନେ ଚାଲିବ ଏଇଟା ଅନଲାଇନ୍ଟା ଆପଣଙ୍କର। ଆଉ probable test display list of selected candidate, ଯେଉଁମାନେ ପିଲାମାନେ କୌଣସି ପରୀକ୍ଷା ହେବନି ଏଥିରେ, ମେନଲି ଆପଣଙ୍କର ମାର୍କ ଦେଖିକି ସେମାନେ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ମୁଁ ତାକୁ ଅଫିସିଆଲ ଦେଖେଇ ଦିଏ ଟିକେ ଆପଣଙ୍କ ବିଷୟଟା କ'ଣ ସବୁ ଦେଇଛି, ଦେଖିବା, ଚେକ୍ କରିବା ଟିକେ ଆମେ। ଠିକ୍ ଅଛି। ଦେଖନ୍ତୁ, ଦେଇଛି ଏଠି ପିଲାମାନେ ଆପଣଙ୍କ ସେ ସେମ୍ ଜିନିଷ ଦେଇଛି। ଆପଣ କେଉଁ ଜାଗାରେ ଫିଟର କେତେ ଅଛି, ୱେଲ୍ଡର କେତେ ଅଛି, ମେକାନିକ୍ କେତେ ଅଛି, ମେକାନିକ୍ ଡିଜେଲ କେତେ ଅଛି, ସବୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଆପଣ ଯାଇକି ଦେଖିନେବେ ହେଲା। ଦେଖିନେବେ ଟିକେ କେଉଁ ଜାଗାରେ କେତେ ଅଛି, ଆପଣମାନେ ଏହାକୁ ପଢ଼ିପାରିବେ ହେଲା, ମନେ ରଖନ୍ତୁ। ଆଉ ଏଠି ଆପଣମାନେ ଏଜ୍ ତ ମୁଁ କହିସାରିଛି ଆପଣଙ୍କୁ। ତାପରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ କହିସାରିଛି, ଆପଣ 10th plus ଆପଣ 50% ମାର୍କ କହିଛି। ଆପଣ ମେଡ଼ିକାଲ ଫିଟନେସ୍ ଦରକାର ଆପଣଙ୍କୁ। ଆଉ ରିଜର୍ଭେସନ୍ ତ କଥା କହିଛି ମୁଁ ଆପଣ, ଯେଉଁମାନେ SC, ST ପିଲା ତାଙ୍କର ଅଲଗା ରିଜର୍ଭେସନ୍ ରହିବ ହିଁ ରହିବ ଟିକେ। ଠିକ୍ ଅଛି। ଆଉ ରହିଲା କ'ଣ ଆପଣଙ୍କର ଯେ ସିଲେକ୍ସନ୍ ପିଲାମାନେ, selection will be basis of merit prepare in respect to all eligible candidate who apply against the notification. ଦେଖ ପିଲାମାନେ, ଆପଣଙ୍କ ମେନଲି ଯେତେ ଭଲ ମାର୍କ ରଖିଥିବେ ପରୀକ୍ଷାରେ, ସେତିକି ଆପଣଙ୍କର ସେଇ ହିସାବରେ ଆପଣଙ୍କ ସିଲେକ୍ସନ୍ କରାଯିବ ନା କୌଣସି ଏକ୍ଜାମ୍ ଏଥିରେ କରାଯିବ ନାହିଁ। କୌଣସି ଏକ୍ଜାମ୍ ପିଲାମାନେ ଆପଣ କରାଯିବ ନାହିଁ। ଆପଣ କେମିତି ଆପ୍ଲାଏ କରିବେ? ଆପଣମାନେ ଆପ୍ଲାଏ କରିବେ ଆପଣ ଯେଉଁ କୋଲକାତା ଯେଉଁ www.rrcer.comକୁ ଯାଇକି ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ କ'ଣ ସବୁ ଲାଗିବ ଏଇଟା ପଢ଼ିଦେବେ ଟିକେ। ଫଟୋଗ୍ରାଫ ଲାଗିବ ଆପଣଙ୍କୁ, ସିଗ୍ନେଚର୍ ଲାଗିବ। ଓକେ। ତାପରେ ପିଲାମାନେ 8 ଆଉ 10ଥର ମାର୍କସିଟ୍ ଲାଗିବ ଆପଣଙ୍କୁ। ଆଉ ITI certificate ଦେବାକୁ ପଡ଼ିବ ପିଲାମାନେ। ତାପରେ ଆପଣ କମ୍ୟୁନିଟି ମାନେ SC, ST certificate ଦେବାକୁ ପଡ଼ିବ ଯେଉଁ ଅଛି ଆପଣଙ୍କର। ଆଉ PWBD certificate ଯେଉଁ ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଏତିକି କଥା, ଠିକ୍ ଅଛି। ଆଉ ଏତିକି ହେଲେ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଯଦି କାହାର ITI certificate ଅଛି, ସମସ୍ତେ ଯାଇକି ଆବେଦନ କରିନିଅନ୍ତୁ, ଭଲ ସୁବିଧା ହେବ। ଓକେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଅପଡ଼େଟ୍ଟା ପହଞ୍ଚିପାରିବ ଆଉ କ୍ଲାସ୍ର ମଜା ଆପଣମାନେ ନେଇପାରିବେ ଆଉ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। Okay, thank you.